ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ କଥା ହେବା ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ରହିଛି ଓଟିଇଟି ମ୍ୟାଟର ନେଇକି। ଓଟିଇଟି ବର୍ତ୍ତମାନ ରେଜଲ୍ଟ ଆସିନି, କିନ୍ତୁ 31/8 ସୁଦ୍ଧା କ୍ୱାଲିଫାଏ କରିବା ପାଇଁ କୁହାଯାଇଛି ଏବଂ କ୍ୱାଲିଫାଏଡ୍ ଲିଷ୍ଟ ମଗାଯାଇଛି। ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ଅପଡ଼େଟ୍ ଦେବି। ତାପରେ ଆପଣଙ୍କୁ କହିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ୍ ସମସ୍ତ ଏଜୁକେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଓଟିଇଟି ମ୍ୟାଟରରେ ଯେଉଁମାନେ ବି ମାନେ ଅଛନ୍ତି, ଯେଉଁମାନେ ଓଟିଇଟି କ୍ୱାଲିଫାଏ କରିବା ପାଇଁ ତାଙ୍କର ପ୍ରୋବ୍ଲେମ୍ ଅଛି, ସେମାନେ ଯଦି ସିଟେଟ୍ କ୍ୱାଲିଫାଏ କରିଛନ୍ତି ବା ସିଟେଟ୍ କ୍ୱାଲିଫାଏ କରିନାହାନ୍ତି ମଧ୍ୟ, ଆପଣ ଯଦି ପୋଷ୍ଟ ଚାହୁଁଛନ୍ତି, ତାହେଲେ ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଆଉ ସିଟେଟ୍, ଓଟେଟ୍, ଓଏସ୍ଏସ୍, କୌଣସି ବି any type of teaching exam qualify କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ନମ୍ବର ଅଛି। ବେଷ୍ଟ କୋଚିଂ ସେଣ୍ଟର ଆପଣଙ୍କୁ ଅଫର୍ କରାହେଉଛି ୱିଥ୍ ହଷ୍ଟେଲ ଫ୍ୟାସିଲିଟିଜ୍, ଫୁଡ଼ିଂ ସବୁ ଆଭେଲେବଲ୍ କରାହେଉଛି କଟକ ଆଣ୍ଡ ଭୁବନେଶ୍ୱରରେ, ଆପଣ ଯାଇ ଦେଖିପାରିବେ। ଦେନ୍ ଆପଣଙ୍କୁ ବର୍ତ୍ତମାନ ମ୍ୟାଟର ଉପରକୁ ପଳାଇ ଆସିବି, ଓଟିଇଟି ମ୍ୟାଟରକୁ। ଓଟିଇଟି ବର୍ତ୍ତମାନ ଯେଉଁ ଭଳି ଲେବୁଲରେ ହେଇଛି, ଆପଣଙ୍କୁ ଓଟିଇଟି ଦେଖାଯାଏ 12%ରୁ 17% ପିଲା କ୍ୱାଲିଫାଏ କରନ୍ତି, କିନ୍ତୁ ଏଇଥର ମୁଁ ଆପଣଙ୍କୁ କହୁଛି 15%ରୁ 10% 12% କ୍ୱାଲିଫାଏ କଲେ ବହୁତ ହେଇଗଲେ। ତ ସେଇ ବେସିସ୍ରେ ଆମେ ଦେଖିବା ଓଟିଇଟି କ୍ୱାଲିଫାଏ ପରସେଣ୍ଟ କମିଯିବ। କିନ୍ତୁ ଓଟିଇଟି ଆପଣ ରେଜଲ୍ଟ ନ ବାହାର କରି, ଓଟିଇଟି ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ବାହାରିନି, କିନ୍ତୁ 31/8, ଅର୍ଥାତ୍ ଗତ କାଲି ଯେଉଁ ଥିଲା ଡେଟ୍ ଥିଲା, ସେଇ ଡେଟ୍ ସୁଦ୍ଧା କ୍ୱାଲିଫାଇଂ ଯେଉଁ ପିଲା କେତେ କ୍ୱାଲିଫାଏ କରିଛନ୍ତି, ସେଇ ଅନୁସାରେ ରିପୋର୍ଟ ମଗାଯାଇଛି। ସେଇଟା ମୁଁ ଆପଣଙ୍କୁ ଚିଠି ସହ ଦେଖେଇଦେବି, ଆପଣ ଦେଖିନେବେ ଏବଂ ଚିଠି ମଧ୍ୟ ଡେସ୍କ୍ରିପସନ୍ ଯଦି ଆପଣ ଦେଖିନେବେ। ଆଉ ଟାଇମ୍ ୱେଷ୍ଟ କରିବାନି ଯେ ଦେଖିନେବା ଯାହା ବି ରହିଛି ଲେଟର, ଆପଣ ଜାଣିବେ କମ୍ପ୍ଲିଟ୍ ଇନଫର୍ମେସନ୍। ଚାଲନ୍ତୁ ଯିବା ଏବଂ ଲେଟର ଦେଖିନେବା। ଲେଟରଟି ଆପଣଙ୍କର 2 ଦିନ ତଳେ ରିଲିଜ୍ ହେଲାଣି। ମୁଁ ଟିକେ ବ୍ୟସ୍ତ ରହୁଛି, ଯାହା ପାଇଁ ଅନଲାଇନ୍ କ୍ଲାସ୍ ଆପଣଙ୍କ ପାଇଁ କରିପାରୁନି, ଟୁ ମଚ୍ ସରି। କିନ୍ତୁ ଆପଣଙ୍କୁ କାଲି ୟା ପରଦିନଠୁ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ, ଆପଣ ୱେଟ୍ କରନ୍ତୁ। ଚାଲନ୍ତୁ ଦେଖିନେବା।
5% to 12% maximum କେସ୍ରେ ମୁଁ ଆପଣଙ୍କୁ କହୁଛି, 5% 12% ବହୁତ ହେଇଯାଉଛି। ଏତିକି ପିଲା କ୍ୱାଲିଫାଏ କରିବେ ଆଉ କ୍ୱାଲିଫାଏ କରିବା ବହୁତ କଷ୍ଟ। ଆଉ ଯଦି ଜେନେରାଲ କାଟାଗୋରୀ ଦେଖିବା ଆମେ, ଯେଉଁମାନଙ୍କୁ ଲବେଇ ରଖିବାକୁ ପଡ଼େ, ଜେନେରାଲ କାଟାଗୋରୀ ହିଁ ଲବେଇ ରଖିବାକୁ ପଡ଼େ, ସେମାନଙ୍କର ବହୁତ ଏଥର ତାଙ୍କୁ ମାନେ ଏତେ ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି, କାହିଁକି ନା ତାଙ୍କୁ ଲବେଇ ରଖିବା ଇମ୍ପସିବୁଲ୍, କ୍ୱାଇଟ୍ ଇମ୍ପସିବୁଲ୍ ହେଇଯାଇଛି। ଆପଣ ଏଇଭଳି ସ୍ଥିତିରେ ଯେଉଁଠିକି ବହୁତ ସାରା ଓଟିଇଟିରେ ପ୍ରୋବ୍ଲେମ୍ ଆସିଛି, ସ୍କ୍ରିପ୍ଟ ପ୍ରୋବ୍ଲେମ୍ ଆସିଛି, ତାକୁ କନସିଡର ନ କରି ଆପଣ ମନମୁଖୀ ଭାବରେ ଗୋଟେ ଅର୍ଡ଼ର ଦେଉଛନ୍ତି ଯେ ଗୋଟେ ଟିଚର ଲିଷ୍ଟ ପ୍ରସ୍ତୁତ କରିବା ପାଇଁ, ଯାହାକି 31/8/2019 ସୁଦ୍ଧା, ଯେଉଁମାନେ ଓଟିଇଟି କ୍ୱାଲିଫାଏ କରିପାରିନାହାନ୍ତି। ତେଣୁ ଆପଣ ଏଇ ଜିନିଷଟାକୁ ବୋଧେ ମୁଁ ଭାବୁଛି ରେଜଲ୍ଟ ଯେଉଁଦିନ ପବ୍ଲିଶ କରିବେ ସେଇଦିନ ଯାକେ ଏକ୍ସଟେଣ୍ଡ କଲେ ଏଇଟା ବେଟର୍ ହେଇପାରିବ ଏବଂ ଯାହାଦ୍ୱାରା ଯେଉଁମାନେ 18 ମସିହାର ଆସ୍ପିରାଣ୍ଟ ଅଛନ୍ତି ଏବଂ 19ର ଆସ୍ପିରାଣ୍ଟ ଅଛନ୍ତି, ସମସ୍ତେ ଲାଭବାନ ହେଇପାରିବେ। ତ ଆପଣଙ୍କର ମତାମତ ଏ ରିଗାର୍ଡ଼ିଂ କ'ଣ ରହିଛି, ଆପଣ ନିଶ୍ଚିତ ଭାବେ ଜଣାଇବେ। ତ ଆଜି ପାଇଁ ଏତିକି। ମୁଁ ଭିଡ଼ିଓକୁ ଏଇଠି ଶେଷ କରୁଛି। ଆପଣ ଭିଡ଼ିଓକୁ ଲାଇକ୍, ସେୟାର କରିବା ଜମା ଭୁଲିବେନି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।